ଭାଇ, ଯାହା ଅନୁମାନ କରାଯାଉଥିଲା ସେୟା ହିଁ ହେଇଛି। ଟିମ୍ ଇଣ୍ଡିଆର ରନ୍ ମେସିନ୍ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ସମ୍ପୂର୍ଣ୍ଣ ଟେଷ୍ଟ ସିରିଜ୍ରୁ ବାଦ ପଡ଼ିଛନ୍ତି। ଯେମିତିକି ଆପଣ ଜାଣନ୍ତି ଯେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରୁ ଦୁଇଟି ମ୍ୟାଚ୍ ସରିଥିଲା ବେଳେ ଆଉ ବାକି ତିନୋଟି ମ୍ୟାଚ୍ ଅଛି। ତେବେ ଗତକାଲି ବିସିସିଆଇ ବାକି ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଘୋଷଣା କରିଛି। ଶେଷ ତିନିଟା ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରୁ କିଏ ଆଉଟ୍ ହେଇଛନ୍ତି, କିଏ ଇନ୍ କରିଛନ୍ତି, ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। କାରଣ ଆଇପିଏଲ୍ ହେଉ କି ଓଡିଆଇ, ଟି20 ହେଉ କି ଟେଷ୍ଟ ମ୍ୟାଚ୍, ଇଣ୍ଡିଆନ୍ କ୍ରିକେଟର ସବୁ ତାଜା ଖବର ଆପଣଙ୍କୁ ଏଇଠୁ ମିଳିବ। ବିସିସିଆଇ ଗତକାଲି ଆଧିକାରିକ ରୂପରେ ପୁଷ୍ଟି କରିଛି ଯେ ବିରାଟ କୋହଲି କୌଣସି ବ୍ୟକ୍ତିଗତ କାରଣ ଦର୍ଶାଇ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳୁନାହାନ୍ତି ଏବଂ ଆମେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛୁ। ଜାନୁଆରୀ 25 ତାରିଖରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଥିଲା ବେଳେ ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ବିରାଟ କୋହଲି ଦଳ ସହିତ ଯୋଗଦେବେ ବୋଲି କୁହାଯାଉଥିଲା। କିନ୍ତୁ ଏହା ପରେ ପରେ ବିରାଟ କୋହଲି କୌଣସି ବ୍ୟକ୍ତିଗତ କାମକୁ ନେଇ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି ବୋଲି ବିସିସିଆଇ କହିଥିଲା। ଆସନ୍ତା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ବର୍ତ୍ତମାନ ଖବର ଆସିଛି ଯେ ବିରାଟ କୋହଲିଙ୍କ ବ୍ୟକ୍ତିଗତ କାମ ସରିନାହିଁ ଏବଂ ସେ ଇଂଲଣ୍ଡ ବିପକ୍ଷ ପୁରା ଟେଷ୍ଟ ସିରିଜ୍ରୁ ବାଦ ପଡ଼ିଛନ୍ତି। ଗତ 13 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ହେବ ଯେ ଟିମ୍ ଇଣ୍ଡିଆ କୌଣସି ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟତୀତ ଖେଳିବ। ତେବେ କିଛି ଦିନ ତଳେ ବିରାଟ କୋହଲିଙ୍କ IPL teammate cum close friend AB de Villiers ଏକ ଟିପ୍ପଣୀ କରିଥିଲେ ଯେ ବିରାଟ କୋହଲି ଦ୍ୱିତୀୟ ଥର ପାଇଁ ବାପା ହେବାକୁ ଯାଉଛନ୍ତି, ସେଇଥିପାଇଁ ସେ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଖେଳୁନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଏବି ଡିଭିଲିୟର୍ସ ଏହାକୁ ନିଜର ଭୁଲ ବୋଲି ସ୍ୱୀକାର କରିଥିଲେ। ତେବେ ଏତେ ଦିନ ଧରି ବିରାଟ କୋହଲି କି ବ୍ୟକ୍ତିଗତ କାମ କରୁଛନ୍ତି, ଏହା କେବଳ ତାଙ୍କୁ ହିଁ ଜଣା, କିମ୍ବା ଯଦି ଆପଣମାନଙ୍କୁ ଜଣା ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେପଟେ ଗତକାଲି ବିସିସିଆଇ ଘୋଷଣା କରିଥିବା ଭାରତୀୟ ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଆହତ ଥିବା ରବୀନ୍ଦ୍ର ଜାଡେଜା ଏବଂ କେ ଏଲ୍ ରାହୁଲ ଦଳକୁ ଫେରିଛନ୍ତି। କିନ୍ତୁ ବିସିସିଆଇ ତାଙ୍କ ଉପରେ ଏକ ସର୍ତ୍ତ ରଖିଛି କି ଯଦି ସେମାନେ ବିସିସିଆଇ ମେଡିକାଲ ଟିମ୍ ନିକଟରୁ ଫିଟନେସ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଉଛନ୍ତି, ତାହେଲେ ଯାଇ ସେମାନେ ଦଳରେ ଉପଲବ୍ଧ ରହିବେ। ଏହା ଅପେକ୍ଷା ମୁଁ କହିବି, ଯଦି ସେମାନେ ଆହତ ଅଛନ୍ତି, ତାହେଲେ ରଣଜୀ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିବା ଚେତେଶ୍ୱର ପୂଜାରା କିମ୍ବା ଆଜିଙ୍କ୍ୟ ରାହାଣେକୁ ଦଳରେ ସାମିଲ କରାଯିବାର ସମ୍ଭାବନା ଥିଲା। କିନ୍ତୁ ବିସିସିଆଇ ସେୟା କରିନାହିଁ। ସେହିପରି ଲଗାତାର ବିଫଳ ହେବା ଏବଂ ନିଜର ପିଠି ସମସ୍ୟା ପାଇଁ ଶ୍ରେୟସ ଆୟାର ଭାରତୀୟ ଦଳରୁ ବାଦ ପଡ଼ିଛନ୍ତି। ଏମିତିରେ ସରଫରାଜ ଖାନଙ୍କ ଟେଷ୍ଟ ପଦାର୍ପଣର ଆଶା ବଢ଼ିଯାଇଛି। ଆସନ୍ତା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଯଦି କେ ଏଲ୍ ରାହୁଲ ଫିଟ୍ ହୁଅନ୍ତି, ତାହେଲେ କେ ଏସ୍ ଭରତଙ୍କୁ ଦଳ ବାହାରେ ବସିବା ପାଇଁ ପଡ଼ିପାରେ। ଅନ୍ୟପଟେ ଦ୍ରୁତ ବୋଲର ଆକାଶଦୀପ ସିଂଙ୍କୁ ଭାରତୀୟ ଦଳରେ ନିଆଯାଇଥିଲା ବେଳେ ଭେଟେରାନ ତଥା ଅଭିଜ୍ଞ ବୋଲର ଭୁବନେଶ୍ୱର କୁମାର ଏବଂ ଉମେଶ ଯାଦବଙ୍କୁ ଆଡ଼ ଆଖିରେ ସୁଦ୍ଧା ଦେଖିନାହିଁ ବିସିସିଆଇ। ଏହାକୁ ନେଇ ଗତକାଲି ଉମେଶ ଯାଦବ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ବହି ଉପରେ ମଇଳା ଜମିଗଲେ ବି ସେଥିରେ କାହାଣୀ ସରିଯାଏନି ବୋଲି ଏକ ଇମୋସନାଲ ଷ୍ଟୋରି ସେୟାର କରିଥିଲେ। ଇଂଲଣ୍ଡ ବିପକ୍ଷ ଶେଷ ତିନିଟା ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଅଧିନାୟକ ରୋହିତ ଶର୍ମା, ଉପ ଅଧିନାୟକ ଜସପ୍ରୀତ ବୁମରା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେ ଏଲ୍ ରାହୁଲ, ରଜତ ପଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ, କେ ଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଆକାଶଦୀପ ସିଂ ସ୍ଥାନ ପାଇଛନ୍ତି। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ଇଣ୍ଡିଆକୁ 28 ରନ୍ରେ ପରାସ୍ତ କରିଥିଲା ବେଳେ ବିଶାଖାପଟ୍ଟନମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ବଡ଼ ବ୍ୟବଧାନ 128 ରନ୍ରେ ପରାସ୍ତ କରିଥିଲା, ଯାହାଫଳରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବର୍ତ୍ତମାନ ବରାବର ରହିଛି। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।